ହେ ଧନ୍ୟ ତର ମଦକାଉଣ୍ଟର, ସେଠି ଯାଆନ୍ତି ଯେତେକ ଚୋର। ଧନ୍ୟ ତର ମଦକାଉଣ୍ଟର, ସେଠି ଯାଆନ୍ତି ଯେତେକ ଚୋର। ଆଚାର ଖଣ୍ଡିଏ ହାତରେ ଧରି ଚାଟୁଥିବେ ବାରମ୍ବାର, ଚାଟୁଥିବେ ବାରମ୍ବାର। ଧନ୍ୟ ତର ମଦକାଉଣ୍ଟର, ସେଠି ଯାଆନ୍ତି ଯେତେକ ଚୋର। ମନେକର ଭାଇମାନେ, ଗୋଟେ ଜାଗାରେ କ୍ଷୀର ଦିଆହେଉଛୁ, ଆଉ ଗୋଟେ ଜାଗାରେ ମଦ ଦିଆହେଉଛୁ, ତ ଲୋକେ କେଉଁଠିକି ଯିବେ? ମଦ କତିକି ଯିବେ ନା କ୍ଷୀରବାଲା କତିକି ଯିବେ? ମଦୁଆ ମାନେ ସେଠି ଯାଇକି ପହଞ୍ଚିକି ଦେଖିବେ, ଇ ଶଳା, କ୍ଷୀର କିଏ ଦେଲା ଲାଗୁଛି ଏଠି? କ୍ଷୀର କିଏ ପିଇବ? କ୍ଷୀର ପିଇଲାକୁ ଏସିଡ୍ ହେଉଛୁ, ମଦ ପିଇଲାକୁ ତାଙ୍କର ଏସିଡ୍ ହେଉନାହିଁ। ତାହେଲେ ଚିନ୍ତା କର କେମିତି ଚିନ୍ତାଧାରା ମାତାଲିମାନଙ୍କର। କ୍ଷୀରକୁ ଛାଡ଼ିକି ମଦକୁ ପିଇବେ, କ୍ଷୀର ପିଇଲେ କି ଆଡ଼େ ଏସିଡ୍ ହେଉଛି। ଶଳା ମାତାଲି। ଆଉ ଗୋଟେ କଥା ଭାଇମାନେ, ତମର ଧରାଯାଉ ରାତି ଅଧରେ ତମର ଗୋଟେ କୌଣସି କାମ ପଡ଼ିବ, କୌଣସି କାମ, ତମେ ଗୋଟେ ଜଣକୁ ଡାକିବାକୁ ଯାଅ, ଏ ହେ ମୁଁ ଯାଇପାରିବିନି, ମୋର ସକାଳେ ବହୁତ କାମ ଅଛି, ତୁ ଆଉ ଜଣକୁ ଡାକରେ, ହେବନି, ମୋ ଦ୍ୱାରା ହେବନି ସେଗୁଡ଼ା, ତୁ ଆଉ ଜଣକୁ ଡାକ। କିନ୍ତୁ ରାତି 12ଟା ବେଳେ ଗୋଟେ ବୋତଲ ନେଇକି ଯାଅ ନା, କେଇଠି ଆଣିଲୁ ବେ ମାଲୋ, କେଇଠି ପାଇଲୁ ବି ଆକୁ ତୁ ରାତି 12ଟା ବେଳେ? ଶଳା ମୋ ପାଟି ବି ଶଳା ଖରା ଖରା ହେଇଗଲା ପିଇବା ଲାଗି। ତୁ ରାତି ତ ଶଳା ମାନିବାକୁ ପଡ଼ିବ ବେ, ରାତି 12ଟା ବେଳେ ତୁ ନେଇକି ପଳେଇ ଆସିଲୁ। ଖୁବ୍ ଧୈର୍ଯ୍ୟ ତୋର। କାମ ଗୋଟେ ପଡ଼ୁ, ଏ ଗାଣ୍ଡି ବଥା, ଅଣ୍ଟା ବଥା, ଯାଇ ହେବନି, ଏଟା ସେଟା, ଏଇଭଳିଆ ପ୍ଲାନ୍ କରିକି ଘୁରେଇ ଦେବେ। ମାତାଲି, ସୁଧୁରି ଯାଅ ମାତାଲି ମାନେ, ମଦ ପିଇବା କମେଇ ଦିଅ। ସେ ମଦ ବନ୍ଦ ହେଉ ବା ନ ହେଉ, କିନ୍ତୁ ଆପଣମାନେ ଯଦି ନିଜେ ସୁଧୁରିବେ, ତାହେଲେ ମଦବାଲା ଆପେ ସିଏ ନିଶ୍ଚିତ କମେଇ ଦେବେ। ଠିକ୍ ଅଛି ଭାଇମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ଟେ କରିବେ। ଆଉ କାଲି ଗୋଟେ ବବାଲ ଧମାଲ ଭିଡ଼ିଓ ନେଇକି ଆସିବି। ଭିଡ଼ିଓଟି ଶେଷ କରୁଛି। ଜୟ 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 ଜଗନ୍ନାଥ।